ହାଇଡ୍ରୋମ୍ୟାନ୍ ଭାବରେ ପରିଚିତ ଭାରତର ପ୍ରଥମ ଅଣ୍ଡର ୱାଟର ଡ୍ୟାନ୍ସର ଜୟଦୀପ ଗୋହିଲ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ପାଣି ଭିତରେ ଗର୍ବା ଏବଂ ଦାଣ୍ଡିଆ ନୃତ୍ୟ କରୁଥିବାର ନଜର ଆସୁଛନ୍ତି। ଜୟଦୀପ ଏପରି ଭିଡିଓ ଦ୍ୱାରା ହିଁ ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ହୋଇଛନ୍ତି। କେତେବେଳେ ସେ ପାଣି ଭିତରେ ସ୍କୁଟିରେ ଷ୍ଟଣ୍ଟ କରୁଥିବାର ନଜର ଆସିଥାନ୍ତି ତ ଆଉ କେତେବେଳେ ସ୍ନୁକର ଖେଳୁଥିବାର ନଜର ଆସିଥାନ୍ତି। କିନ୍ତୁ ଏଥର ସେ ନବରାତ୍ରି ଅବସରରେ ପାଣି ଭିତରେ ଗର୍ବା ନୃତ୍ୟ କରିଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।